Hello and welcome to my channel, friends. ଦେଖନ୍ତୁ, ଆଜି ଆମେ ଆଟମିକ୍ ଷ୍ଟ୍ରକ୍ଚରର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା contractual high school teacher exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, our first question is question number 1 ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର 1 କହିଲା, dual characteristics of metal was described by. So dual characteristics of metal କିଏ ଦେଇଥିଲେ? ସୋ ଆପଣ ସିମ୍ପଲି କହିବେ, ଡୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଆସିଲା ମାନେ ଆପଣ ଡାଇରେକ୍ଟଲି ଦେଖିବେ ଡି ବ୍ରଗଲିଙ୍କୁ। ସୋ ଡି ବ୍ରଗଲି କହିଥିଲେ ଯେ dual characteristics of metal, dual nature କଥା ଡି ବ୍ରଗଲି କହିଥିଲେ। ଗୋଟା ହେଉଛି ୱେଭ୍ ନେଚର୍, ଗୋଟା ହେଉଛି ପାର୍ଟିକଲ୍ ନେଚର୍। ଆ କଥା କିଏ କହିଥିଲେ? ଏଇଟା କହିଥିଲେ ଡି ବ୍ରଗଲି। ସୋ ତାଙ୍କ ଇକ୍ୱେସନ୍ କ'ଣ? ସୋ ଡି ବ୍ରଗଲି କହିଥିଲେ ଯେ wavelength equal to h by m v, h by m v. H ହେଲା ଆପଣଙ୍କର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏମ୍ ହେଲା ମାସ୍, ଭି ହେଉଛି ଭେଲୋସିଟି। ସୋ ଆପଣଙ୍କୁ ଇଜିଲି ଯେତେବେଳେ ପ୍ରୋବ୍ଲେମ୍ ଦେଇଥିବ ଯେ ପଚାରିଥିବ, ମାସ୍ ଦେଇଦେଇଥିବ ଆପଣଙ୍କୁ, ଭେଲୋସିଟି ଦେଇଦେଇଥିବ, ଆପଣଙ୍କୁ ପଚାରିଥିବ ଯେ calculate the de Broglie wavelength. So de Broglie wavelength ଦେଇପାରେ କି ଖାଲି ୱେଭ୍ ଲେନ୍ଥ ଦେଇପାରେ, ଆପଣ ସେଥିରେ କନଫ୍ୟୁଜ୍ ହେବେନି। ସୋ ଆପଣଙ୍କୁ ୱେଭ୍ ଲେନ୍ଥ କାଲକୁଲେଟ୍ କରିବାକୁ ଦେଇଛି ମାନେ ଆପଣ ଡାଇରେକ୍ଟଲି ଏଇ ଫର୍ମୁଲା ପୁଟ୍ କରିବେ ଆଉ ଆନ୍ସର୍ ଆପଣଙ୍କର ବାହାର କରିବେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହିଲା, ଏଠି ଆଉ ଜଣେ ରହିଲେ ମୋସ୍ଲି। ସୋ ମୋସ୍ଲି କ'ଣ କରିଥିଲେ? ସୋ ମୋସ୍ଲି ବାହାର କରିଥିଲେ ଆମର କ'ଣ ନା modern periodic table. Modern periodic table ବାହାର କରିଥିଲେ କିଏ? ମୋସ୍ଲି ବାହାର କରିଥିଲେ। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆଟମ୍ ଗୁଡ଼ିକ କେମିତି according to increasing their atomic number, in atomic number increasing ଅର୍ଡ଼ରରେ ସେମାନେ ସବୁ ଆଟମ୍ ଗୁଡ଼ା ସଜେଇ ହେଇ ରହିଛନ୍ତି। କେଉଁଠି ନା ପିରିୟଡ଼ିକ୍ ଟେବୁଲରେ। ପିରିୟଡ଼ିକ୍ ଟେବୁଲ୍ କିଏ ଦେଇଥିଲେ ନା ମୋସ୍ଲି ଦେଇଥିଲେ। ନେକ୍ସଟ ଯିବା। ଆମର ଦେଲା କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କହିଲା, the maximum number of electrons that can be accommodated in a shell is given by. So shell ଆମେ ଡିସ୍କସନ୍ କରିଥିଲେ, ସେଲ୍ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଯେଉଁଟାକୁ ଡିନୋଟ୍ କରେ shell, number of shell. Shell କ'ଣ ନା K shell, L shell, M shell, N shell, ଏଗୁଡ଼ା ହେଉଛି ସବୁ କ'ଣ shell, number of shell. So ପଚାରିଛି କେତେଟା maximum number of electron ଗୋଟେ ସେଲ୍ରେ ରହିପାରିବେ। ଆମେ କେମିତି କାଲକୁଲେଟ୍ କରିବା, କେଉଁ ଫର୍ମୁଲାରେ କାଲକୁଲେଟ୍ କରିବା? ଆମେ ଡିଟେଲ୍ସ ଥିଓରି କ୍ଲାସ୍ରେ ଡିସ୍କସନ୍ କରୁଛୁ କେମିତି କାଲକୁଲେଟ୍ କରିବା। ସୋ ଯଦି ଆମକୁ ପଚାରିଛି ନମ୍ବର ଅଫ୍ ଅର୍ବିଟାଲ୍, ଆମେ ଦେଖିଦେବା first number of orbital in a shell. In a shell number of orbital ଯଦି ଆମକୁ ପଚାରିଛି, ସୋ ଆମେ କେମିତି କାଲକୁଲେଟ୍ କରିବା? ଯଦି ଆମକୁ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଗିଭେନ୍ ଅଛି, so number of shell ଆମେ କାଲକୁଲେଟ୍ କରିବା କେମିତି ନା ସିମ୍ପଲି ଏନ୍ ସ୍କୋୟାର କରିଦେବା, ଏନ୍ର ସ୍କୋୟାର କରିଦେବା, ଆମର ଆନ୍ସର୍ ବାହାରି ପଡ଼ିବ। ଯଦି ଆମକୁ କହିଛି ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ କାଲକୁଲେଟ୍ କର in a shell, so number of electron ଆମେ କେମିତି କାଲକୁଲେଟ୍ କରିବା ନା two into n square, two into n square କରିଦେବା। ଖାଲି ଏନ୍ ସ୍କୋୟାରରେ ଟୁ ଗୁଣିଦେବା, ହେଇଯିବ ଆମର ଆନ୍ସର୍। ସୋ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ନେଉଛି, ଧର ଆପଣଙ୍କୁ କେ ସେଲ୍ରେ ପଚାରିଲା ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ। So number of electron calculate କରିବାର ଫର୍ମୁଲା କ'ଣ ଏବେ ଜାଣିଲେ, two n square. So K ସେଲ୍ରେ ଆମେ ଜାଣିଛୁ ଏନ୍ର ଭ୍ୟାଲୁ କେତେ? ୱାନ୍, ଏନ୍ର value one. So number of electron calculate କେମିତି କରିବା? So two into one square. So one square ତ ସେଇ ୱାନ୍, ଟୁ ଇଣ୍ଟୁ ୱାନ୍ ହେଇଯିବ କେତେ? ଟୁ। କରେକ୍ଟ ଆନ୍ସର୍ ହେଇଯିବ number of electrons in K shell, correct answer ହେଇଯିବ ଟୁ। ଜାଣି ହେଲା? ଆର କରେକ୍ଟ ଆନ୍ସର୍ ହେଇଗଲା ଏଇ 2 ନମ୍ବର କ୍ୱେଶ୍ଚିନ୍ ହେଇଯିବ କ'ଣ? Two n square, option A ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ପାଇଁ କହିଲା, the n plus L value of 6p orbital. So 6p ଅର୍ବିଟାଲରେ N plus L value କେତେ ହେବ? So n plus L value ଆମେ ଡିଟେଲ୍ସରେ ପଢ଼ିଛେ। ସୋ ଆମେ ଯେତେବେଳେ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରୁଥିଲୁ, ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କହିଥିଲା କିଏ? ଆଉଫବାଉ ପ୍ରିନ୍ସିପଲ୍ କହିଥିଲା, ଆଉଫବାଉ ପ୍ରିନ୍ସିପଲ୍। ସୋ ଆପଣ ଯଦି ଥିଓରି କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ତ ଉପରେ I ବଟନ୍ରେ ପ୍ଲସ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଡାଇରେକ୍ଟଲି ଆପଣ ଦେଖିପାରିବେ, ଥିଓରି କ୍ଲାସ୍ ଗୋଟେ ଦେଖିପାରିବେ। ନେକ୍ସଟ ଆମେ ଦେଖିବା, ଯଦି ଆମକୁ n plus L value calculate କରିବାକୁ କହିଛି, ସୋ ଏନ୍ଟା କ'ଣ? ଏନ୍ ହେଉଛି ଆମର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର। ଏଲ୍ଟା କ'ଣ? ଏଲ୍ ହେଉଛି ଆମର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ସୋ ଯଦି ଆମକୁ ଆଜିମୁଥାଲ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ ଜଣାଥିବ, ସୋ ଆମେ easily n plus L value calculate କରିପାରିବା। So n plus L value ଯେଉଁ ଆମର କାଲକୁଲେଟ୍ ହୁଏ, ସେଇଟା କ'ଣ ପାଇଁ କାଲକୁଲେଟ୍ ହୁଏ? ସେଇଟା କାଲକୁଲେଟ୍ ହୁଏ କ'ଣ ପାଇଁ ନା ତା ଏନର୍ଜିଟା ଜାଣିବା ପାଇଁ, ଏନର୍ଜିଟା। ସୋ ଧର 6pର ଆମକୁ ପଚାରେ, 6pର ଏନର୍ଜି କେତେ, ଆମେ ଜାଣିବା କେମିତି? So according to Aufbau principle, ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅଧିକା, ତାର ଏନର୍ଜି ଅଧିକା। ଆମେ ଜାଣିଛୁ, ଏଇଟା ଥିଓରି କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଛୁ। ସୋ 6p ଅର୍ବିଟାଲରେ ଆମେ କେତେ ଜାଣିବା? ଆମେ କେମିତି ଜାଣିବା ଏନ୍ର ଭ୍ୟାଲୁ କେତେ, ଏଲ୍ର ଭ୍ୟାଲୁ କେତେ? ସୋ ଆମେ ପଢ଼ିଛେ ଡିଟେଲ୍ସ, କେଉଁ ଅର୍ବିଟାଲରେ ଏଲ୍ର ଭ୍ୟାଲୁ କେତେ ଆଉ ଏନ୍ର ଭ୍ୟାଲୁ କେତେ, ଆମେ ଡିଟେଲ୍ସରେ ପଢ଼ିଛେ। ସୋ 6p ଅର୍ବିଟାଲରେ ଏନ୍ର ଭ୍ୟାଲୁ କେତେ ଯେଉଁଟା ଦେଇଥିବ, ସପୋଜ୍ ଆପଣଙ୍କୁ 3p ଦେଇଛି, ସୋ ଏନ୍ର ଭ୍ୟାଲୁ କେଉଁଟା ହେବ ନା ଯେଉଁଟା ତ ଆପଣଙ୍କୁ ଫାଷ୍ଟ ଦେଇଥିବ। ତ ତିନି ଦେଇଛି ମାନେ ଆପଣଙ୍କ ଏନ୍ର ଭ୍ୟାଲୁ ହେଉଛି ଥ୍ରୀ। ସୋ ଏଠି ଆମକୁ 6p ଦେଇଛି ମାନେ ଆମ ଏନ୍ର ଭ୍ୟାଲୁ ହେଉଛି ସିକ୍ସ।
ତ ପି ଅର୍ବିଟାଲରେ ଆମେ ଏଲ୍ ଭ୍ୟାଲୁ ଜାଣିଛୁ। ପି ଅର୍ବିଟାଲରେ ଏଲ୍ ଭ୍ୟାଲୁ କେତେ? ୱାନ୍ ୱାନ୍ ଆମେ ଜାଣିଛୁ। ସୋ ତା ଯଦି ଆମକୁ ଏନ୍ର ଭ୍ୟାଲୁ ଜଣାଗଲା, ପିର ଏଲ୍ର ଭ୍ୟାଲୁ ଜଣାଗଲା, ସୋ ଆମେ ଏବେ କାଲକୁଲେଟ୍ କରିପାରିବା n plus l value. So n plus l କେତେ ହେଇଯିବ? ସିକ୍ସ ପ୍ଲସ୍ ୱାନ୍ କେତେ ହେଇଯିବ? ସିକ୍ସ ପ୍ଲସ୍ ୱାନ୍ ସେଭେନ୍ ହେଇଯିବ। ସୋ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ କେତେ? ଅପସନ୍ ସି ହେଇଯିବ ଆମର right answer, option number C, seven. Next ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା। ଆମେ ଯିବା question number 4. Question number 4 କହିଲା, the energy of the electron is zero at. So electron energy କେତେବେଳେ ଜିରୋ ହେଇଯିବ? ସୋ ଆମେ ଯଦି ଦେଖିବା ଯେ ଇଲେକ୍ଟ୍ରନ୍କୁ ଯେତେବେଳେ ଆମେ କ'ଣ ନେବା, ଧର ଏଇଟା ଆମର ନ୍ୟୁକ୍ଲିୟସ୍ ରହିଲା। ଇଲେକ୍ଟ୍ରନ୍ଟା କ'ଣ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ଟା ରିଭଲ୍ଭ କରୁଛନ୍ତି, ଇଲେକ୍ଟ୍ରନ୍ ଗୁଡ଼ା ଘୁରୁଛନ୍ତି। ସୋ ଯଦି ଆମେ ଦେଖିବା, ଯଦି ଆମେ ନ୍ୟୁକ୍ଲିୟସ୍ ଠାରୁ ଇଲେକ୍ଟ୍ରନ୍ଟାକୁ କ'ଣ କରିବା ନା ଫାର୍, ମାନେ ବହୁତ ଦୂରକୁ, ମାନେ ଇନଫାନାଇଟ୍ ଡିଷ୍ଟାନ୍ସକୁ ନେଇଯିବା, ସେତେବେଳେ କ'ଣ ହେବ? When the electron is infinite from the nucleus, the energy is zero. ଜାଣିହେଲା? ସୋ ଯଦି ଆମେ କ'ଣ କରିବା ନା ନ୍ୟୁକ୍ଲିୟସ୍ ଠାରୁ, ଏଇଟା ଆପଣ ନ୍ୟୁକ୍ଲିୟସ୍ ରହିଲା, ସୋ ନ୍ୟୁକ୍ଲିୟସ୍ ଠାରୁ ଯେଉଁ ଇଲେକ୍ଟ୍ରନ୍ଟା ତା ଚାରିପାଖେ ରିଭଲ୍ଭ କରୁଛନ୍ତି, ତାର ଦୂରତାକୁ ବଢ଼େଇକି ଇନଫାନାଇଟ୍ କରିଦେବା। ସୋ ଇନଫାନାଇଟ୍ ଡିଷ୍ଟାନ୍ସ ଯେତେବେଳେ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହିବ, ସୋ ତାର କ'ଣ ହେଇଯିବ ନା ତା ଏନର୍ଜିଟା ଜିରୋ ହେଇଯିବ। ସୋ କରେକ୍ଟ ଆନ୍ସର୍ ହେଇଯିବ at infinity. So correct answer ହେଇଯିବ ଅପସନ୍ ବି। ନେକ୍ସଟ ଯିବା। ନେକ୍ସଟ ଆପଣଙ୍କୁ କହିଲା question number 5. Question number 5 କହିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ଡାଇରେକ୍ଟଲି ପଚାରିଦେବ ଏକ୍ଜାମ୍ରେ। When an electron jump from its orbit to another orbit, the energy is. So ଆମେ ଜାଣିଛୁ କ'ଣ ଇଲେକ୍ଟ୍ରନ୍ଟା କ'ଣ ହେବ ଯେତେବେଳେ ଲୋୟରରୁ ଲୋୟର ଟୁ ହାୟର ଯିବ। ଗୋଟେ ଲୋ ଜଣଙ୍କ ପାଖରେ ଲୋ ଅଛି, ଜଣଙ୍କର ଏନର୍ଜି ଲୋ ଅଛି, ସିଏ ହାଇ ଏନର୍ଜିକୁ ଯଦି ଯିବ, ସୋ ସିଏ କ'ଣ କରିବ? ସିଏ କିଛି ଏନର୍ଜି ଆଗେ ନିଜେ ଗେନ୍ କରିବ, ନିଜେ କିଛି ଏନର୍ଜି କ'ଣ ଆଗେ ଆବଜର୍ଭ କରିବ, ତାପରେ ସିଏ ହାୟର ଏନର୍ଜିକୁ ଯିବ। ସୋ ସେଇ କଥା। ସୋ ଏଠି ଆମକୁ ପଚାରିଲା ଯେ electron jumps from its orbit to ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ଯିବ, ସିଏ କ'ଣ କରିବ? କିଛି ଇଲେକ୍ଟ୍ରନ୍ ଗେନ୍ କରିବ ଆଉ କିଛି ଇଲେକ୍ଟ୍ରନ୍ କ'ଣ ଲସ୍ କରିବ। ସୋ ଆର କରେକ୍ଟ ଆନ୍ସର୍ ହେବ କ'ଣ? Option D. So ଆମେ ଜାଣିଛୁ according to Bohr's concept. So Bohr's concept ଏଇଟା କହିଥିଲା ଯେ ଇଲେକ୍ଟ୍ରନ୍ ଯେତେବେଳେ ଲୋୟର ଅର୍ବିଟ୍ରୁ, ସୋ ଲୋୟର ଅର୍ବିଟ୍ରୁ ଯେତେବେଳେ ଲୋୟର ଅର୍ବିଟ୍ରୁ ହାୟର ଅର୍ବିଟ୍କୁ ଯିବ, lower to higher, so lower to higher ଗଲେ ଏନର୍ଜି କ'ଣ ହେବ ନା ଆବଜର୍ଭ କରିବ, ସେ କିଛି ଗେନ୍ କରିବ, ନିଜେ କିଛି ଆବଜର୍ଭ କରିବ, କନଜ୍ୟୁମ୍ କରିବ। ସୋ ଯଦି କ'ଣ ହେବ ନା ହାୟର ଅର୍ବିଟ୍ରୁ ହାୟର ଟୁ ଲୋୟର ଆସିବ, ସେ କ'ଣ କରିବ ନା କିଛି ଏନର୍ଜି ଏମିଟ୍ କରିବ। ଜାଣି ହେଲା? ସୋ ଏଇଟା ହେଇଯିବ ଆର କରେକ୍ଟ ଆନ୍ସର୍ କ'ଣ? ସୋ ଏଠି କିଛି ଦେଇନି, ହାୟର ଟୁ ଲୋୟର ଏଗୁଡ଼ା କିଛି ଦେଇନି। ସୋ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଏମିଟ୍ ହେବ ନହେଲେ ଆବଜର୍ଭ ହେବ। ସୋ ନେକ୍ସଟକୁ ଯିବା, question number 6. Question number 6 ଆପଣଙ୍କ ପାଇଁ କହିଲା, the unit of measurement wavelength is. So ୱେଭଲେନ୍ଥକୁ ଆମେ କେଉଁ ୟୁନିଟ୍ରେ ମେଜରମେଣ୍ଟ କରୁ? ୱେଭଲେନ୍ଥକୁ, ୱେଭଲେନ୍ଥ ଯେଉଁଟା ଆପଣଙ୍କର ଲାମ୍ବଡ଼ା। ସୋ ୱେଭଲେନ୍ଥକୁ ଆମେ କେଉଁ ୟୁନିଟ୍ରେ ମେଜରମେଣ୍ଟ କରୁ ନା ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ମେଜରମେଣ୍ଟ କରୁ। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆଙ୍ଗଷ୍ଟ୍ରମ୍। କରେକ୍ଟ ଆନ୍ସର୍ ହେଇଯିବ option A. So 1 angstrom କେତେ ନା ୱାନ୍ ଆଙ୍ଗଷ୍ଟ୍ରମ୍ ହେଉଛି କେତେ ନା 10 to the power minus 10 meter. So 1 angstrom is equal to 10 to the power minus 10 meter. ଜାଣିହେଲା? ଅର୍ ଆମେ ତାକୁ ନାନୋମିଟରରେ କଲେ ମଧ୍ୟ 0.1 ନାନୋମିଟର ମଧ୍ୟ ଲେଖିପାରିବା। ନେକ୍ସଟ ଯିବା। ସୋ ନେକ୍ସଟ ହେଲା ଆମର question number 7. Question number 7 କହିଲା, the azimuthal quantum number represents. So ଆମର ଯେଉଁଟା ଚାରିଟା କ୍ୱାଣ୍ଟମ୍ ନମ୍ବର ରହିଲା, N, L, M, S, so ଚାରିଟା କ୍ୱାଣ୍ଟମ୍ ନମ୍ବର, ତା ଦେହରୁ ଯେଉଁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଏଲ୍ଟା, ଏଲ୍ର ଭ୍ୟାଲୁଟା ଡିପେଣ୍ଡସ୍ କରେ, ମାନେ ଏଲ୍ର ଭ୍ୟାଲୁଟା, ମାନେ କ୍ୱାଣ୍ଟମ୍ ନମ୍ବରଟା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା ରିପ୍ରେଜେଣ୍ଟ କରେ କ'ଣ? ସୋ କାହାକୁ ରିପ୍ରେଜେଣ୍ଟ କରେ? ସୋ ଆମେ ଜାଣିଛୁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା ସେଲ୍କୁ ରିପ୍ରେଜେଣ୍ଟ କରେ, ସେଲ୍ ଆଉ ତାର କ'ଣ ଯେଉଁଟା ସାଇଜ୍କୁ ଦର୍ଶାଏ ଆମର ଯେଉଁଟା। ସୋ ଆମେ ଜାଣିଲେ ସିମ୍ପଲି ଯେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା ଆମର ଦର୍ଶାଏ କ'ଣ ନା ସେଲ୍। ସୋ ଆଉ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା ଦର୍ଶାଏ କାହାକୁ ନା ସବ୍ ସେଲ୍କୁ। ସୋ ଆର କରେକ୍ଟ ଆନ୍ସର୍। ଆଉ ଆମର ଯେଉଁଟା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କ'ଣ ଦେଖାଏ ନା ଓରିଏଣ୍ଟେସନ୍କୁ। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ହେଇଯିବ ସବ୍ ସେଲ୍। ଅପସନ୍ କେତେ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କହିଲା, ଏଠି ସେଲ୍ ଯେଉଁ ପଚାରିଛି, ସେଲ୍ ହେଲା, ଆମେ ଜାଣିଲେ ସେଲ୍ ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ସେଲ୍କୁ ଡିପେଣ୍ଡ କରେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ନେକ୍ସଟ ଯିବା। ନେକ୍ସଟ ଆପଣଙ୍କ ପାଇଁ 8 କହିଲା, question number 8. Question number 8 କହିଲା, who proposed the atomic theory? So atomic ଥିଓରିଟା ବି ଆପଣଙ୍କୁ ଡାଇରେକ୍ଟଲି ଏଇଟା ବି ଏକ୍ଜାମ୍ରେ ପଚାରି ଦିଏ ପ୍ରାୟତଃ। ସୋ ଆଟମିକ୍ ଥିଓରିଟା କିଏ ଦେଇଥିଲେ ନା ଆଟମିକ୍ ଥିଓରି ଆପଣଙ୍କୁ ଦେଇଥିଲେ ଜନ୍ ଡାଲ୍ଟନ୍। ସୋ ଆର କରେକ୍ଟ ଆନ୍ସର୍ ଯିବ ଅପସନ୍ ଏ। ଆଟମିକ୍ ଥିଓରି ଦେଇଥିଲେ କିଏ ନା ଜନ୍ ଡାଲ୍ଟନ୍ ଦେଇଥିଲେ ଆଟମିକ୍ ଥିଓରି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା question number 9. Question number 9 ଆପଣଙ୍କ ପାଇଁ କହିଲା, what type of orbital is designated by n equal to 3, l equal to 2, m equal to minus 1? So ପଚାରିଛି ଯଦି ଆମକୁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ, ଏନ୍ର ଭ୍ୟାଲୁ ଗିଭେନ୍ ଅଛି, 3 ଦେଇଛି, ଆଉ ଏଲ୍ ଯେଉଁଟା ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ 2 ଦେଇଛି ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ -1 ଦେଇଛି। ସୋ ଆମେ ଜାଣିଛୁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଡିପେଣ୍ଡସ୍ କରେ କାହା ଉପରେ ନା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଉପରେ। ସୋ ଆମକୁ ଯଦି ଏନ୍ର ଭ୍ୟାଲୁ ଗିଭେନ୍ ରହୁଛି, ଏଲ୍ର ଭ୍ୟାଲୁ ଗିଭେନ୍ ରହୁଛି, ସୋ ଆମେ ଇଜିଲି ସେ ଅର୍ବିଟାଲଟା ଲେଖିପାରିବା ନା ନାହିଁ? କାରଣ ଦେଖନ୍ତୁ, ଯଦି ଆମକୁ 2p orbital ଦେଉଛି, ସପୋଜ୍ ଆମକୁ 2p orbital ଯେତେବେଳେ ଦେଇଛି, ସୋ ଆମେ ଏଠି ଏନ୍ର ଭ୍ୟାଲୁ କେତେ ଜାଣିଛେ? ଏନ୍ର ଭ୍ୟାଲୁ 2। ସୋ ପି ଅର୍ବିଟାଲ୍ ଆମେ ଜାଣିଛୁ ଏଲ୍ର ଭ୍ୟାଲୁ କେତେ? ଏଲ୍ର ଭ୍ୟାଲୁ ହେଉଛି 1। ସୋ ଏଇଟା ଆମେ ଇଜିଲି ଜାଣିପାରୁଛୁ, ଏଲ୍ର ଭ୍ୟାଲୁ ଇଜିଲି କାଲକୁଲେଟ୍ କରିପାରୁଛୁ, ଏନ୍ର ଭ୍ୟାଲୁ ମଧ୍ୟ କାଲକୁଲେଟ୍ କରିପାରୁଛୁ। ସୋ ଆମେ ଏଇଠୁ ଜାଣିପାରିବା, ଯଦି ଆମକୁ ଏନ୍ର ଭ୍ୟାଲୁ ଦେଇଛି, ଏଲ୍ର ଭ୍ୟାଲୁ ଦେଇଛି, ସୋ ଏଲ୍ର ଭ୍ୟାଲୁ ଆମେ ଜାଣିଛୁ ସବୁ କେଉଁ ଅର୍ବିଟାଲ୍ କେତେ ଆମେ ଜାଣିଛେ। ସୋ ଏଲ୍ର ଭ୍ୟାଲୁ 2 କେଉଁ ଅର୍ବିଟାଲ୍? ପ୍ରିନ୍ସିପାଲ୍ ଯଦି ଏସ୍ ଅର୍ବିଟାଲ୍ରେ L value 0, P orbital L value 1, D orbital L value 2 ଜାଣିହେଲା। Show L value ଏଠି 2 ଦେଇଛି, ଏଲ୍ ଭ୍ୟାଲୁ 2 ଦେଇଛି, ସୋ ଡି ଅର୍ବିଟାଲ୍ ଏଟା ହେବ। ସୋ ଡି ଅର୍ବିଟାଲ୍ ହେଇଗଲା। ଆଉ ଏନ୍ ଭ୍ୟାଲୁ ଦେଇଛି 3। ସୋ ଏନ୍ ଭ୍ୟାଲୁ 3 ମାନେ 3d orbital. So ଏମ୍ର ଭ୍ୟାଲୁ ଏଟା ଦେଇଥାଉ, କିଛି ଆମର ଆବଶ୍ୟକ ନାହିଁ। ସୋ ଏମ୍ର ଭ୍ୟାଲୁ -1 ଦେଇଥାଉ। ସୋ ଆମକୁ ଏନ୍ ଦେଇଦେଇଛି, ଏଲ୍ ଦେଇଦେଇଛି ମାନେ ସୋ ଆମେ ଇଜିଲି ଅର୍ବିଟାଲଟା ଜାଣିପାରିବା। ସୋ 3d orbital ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ କେତେ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା the number of orbitals present in 3d subshell. 3d ସବସେଲ୍ରେ number of orbital କେତେ ପ୍ରେଜେଣ୍ଟ ଅଛନ୍ତି ଆମକୁ କାଲକୁଲେଟ୍ କରିବା। ସୋ ଆମେ ଜାଣିଛେ ଆକର୍ଡ଼ିଂ ଟୁ କେଉଁ quantum number? Azimuthal quantum number. ଆମେ ଯେତେବେଳେ ଥିଓରି କ୍ଲାସ୍ ପଢ଼ିଥିଲେ ଆମେ ଜାଣିଛୁ ବି, ଆଗରୁ ଆମେ OSTT ବେଳେ ଯେତେବେଳେ ଆମେ କମ୍ପ୍ଲିଟ୍ କରିଥିଲୁ, ଆମେ ସେତେବେଳେ ସେବେଠୁ ଜାଣିଛୁ। ସେ ଯଦି ଆମକୁ ଦେଇଦେଇଛି, ଗୋଟେ ଅର୍ବିଟାଲ୍ ଦେଇଦେଇଛି, ତାର ଯଦି ଆମେ ଏଲ୍ର ଭ୍ୟାଲୁ ଜାଣିଛେ ଆଉ ଏନ୍ର ଭ୍ୟାଲୁ ଜାଣିଛେ, ସୋ ଆମେ ଇଜିଲି କାଲକୁଲେଟ୍ କରିପାରିବା ଯେ ନମ୍ବର ଅଫ୍ ଅର୍ବିଟାଲ୍ କେତେ ପ୍ରେଜେଣ୍ଟ ଅଛନ୍ତି। ସୋ ଆମେ ଦେଖିବା, ସେ ଯଦି ଆମକୁ 3d ଦେଇଛି, ସୋ ଡି ଅର୍ବିଟାଲ୍ ଏଲ୍ର ଭ୍ୟାଲୁ କେତେ? D orbital, so d orbital L value ହେଉଛି 2। ସୋ ଆମେ ଏଲ୍ ଭ୍ୟାଲୁ ଯଦି ପାଇଗଲୁ, so number of orbital calculate କରିବାର ଫର୍ମୁଲା କ'ଣ ନା 2l plus 1। ଏଇ ଫର୍ମୁଲାଟା ଆପଣ ସବୁବେଳେ ମନେ ରଖିବେ। ସୋ 2l plus 1 ହେଲେ ଏଲ୍ ଭ୍ୟାଲୁ ଆପଣ ସିମ୍ପଲି 2 ପୁଟ୍ କରିଦେବେ, plus 1। So 2 into 2 ହେଲା 4, ପ୍ଲସ୍ 1 5 ହେଇଗଲା ଆମର ରାଇଟ୍ ଆନ୍ସର୍। 5 ଅଛି କେଉଁ ଅପସନ୍ରେ? 5 ଅଛି ଅପସନ୍ ଡିରେ। ଅପସନ୍ ଡି ହେଇଯିବ ଆମର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ଏଟା ଆମେ ଜାଣିଲେ ନମ୍ବର ଅଫ୍ ଅର୍ବିଟାଲ୍ କଥା। ଯଦି ଆମକୁ ବି ଦେଇଦେଇଛି, ଧର ସପୋଜ୍ ଏଲ୍ ଭ୍ୟାଲୁ ଆମେ ଜାଣିଛେ, so 3d orbital L value ଆମେ ଜାଣିଛେ 2। ସୋ ଏଲ୍ ଭ୍ୟାଲୁ ଯଦି ଆମେ ଜାଣିଛେ, ଆମେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବି କେତେ ଅଛି କାଲକୁଲେଟ୍ କରିପାରିବା। ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା ପ୍ରେଜେଣ୍ଟ ଅଛି, ସୋ ତାର କାଲକୁଲେଟ୍ କରିବାର ଫର୍ମୁଲା ହେଲା 2 whole into 2l plus 1। 2 whole into 2l plus 1 ହେଇଯିବ ତାର ଫର୍ମୁଲା। ଯଦି ଆମକୁ 3d ସବସେଲ୍ ଦେଇଛି, ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାକୁ କହିଛି, ସୋ ଆମେ ଟୋଟାଲ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି କାଲକୁଲେଟ୍ ହେବ ନା, so 2 into 2l plus 1, so 5 into 2, 5 into 2 ହେଇଯିବ 10। ସୋ କରେକ୍ଟ ଆନ୍ସର୍ ହେଇଯିବ 10, ଯଦି ଆମକୁ ଟୋଟାଲ୍ ନମ୍ବର ଇଲେକ୍ଟ୍ରନ୍ କାଉଣ୍ଟ କରିବାକୁ ପଚାରିଥାନ୍ତା। ସୋ ଆର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି। ନେକ୍ସଟ ଯିବା। ନେକ୍ସଟ ଆମର କହିଲା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କହିଲା packet of energy is called. So packet of ଏନର୍ଜିକୁ କ'ଣ କୁହାଯାଏ? ସୋ ଆମେ ଯେତେବେଳେ ପଢ଼ିଥିଲେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଆମେ ଜାଣିଥିଲେ ଯେ small packet of energy is called କ'ଣ? ଫୋଟନ୍। ଫୋଟନ୍ କୁହାଯାଏ ତାକୁ। ସୋ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଫୋଟନ୍ ତାକୁ କୁହାଯାଏ। ଅତି ଛୋଟ ପ୍ୟାକେଟ୍ ମାନେ ଲିଟିଲ୍ ଆମାଉଣ୍ଟ ଅଫ୍ ଏନର୍ଜି, ସେଟାକୁ ଆମେ ସ୍ମଲ୍ ପ୍ୟାକେଟ୍ ଅଫ୍ ଏନର୍ଜି ଆପଣ କହିପାରନ୍ତି। ସୋ ତାକୁ କୁହାଯାଏ ଫୋଟନ୍ କୁହାଯାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଆମର କହିଲା question number 12। Question number 12 କହିଲା the magnetic quantum number of an atom is related to. So magnetic quantum number କାହାକୁ ରିଲେଟ୍ କରେ? ସୋ ଆର ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆମେ ଜାଣିଛୁ ଯେଉଁଟା ଆମର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ରହିଲା, ସିଏ କାହାକୁ ଡିନୋଟ୍ କରେ ନା ସିଏ ଡିନୋଟ୍ କରେ size of the orbital. So size ଦେଖାଏ କିଏ ନା principal quantum number, principal. So ଯଦି ଆମେ ଦେଖିବା ଓରିଏଣ୍ଟେସନ୍, ଓରିଏଣ୍ଟେସନ୍ ଅଫ୍ ଅର୍ବିଟାଲକୁ କିଏ ଦେଖାଏ ନା ଓରିଏଣ୍ଟେସନ୍ ଦେଖାଏ ଆମର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ସୋ ଆର କରେକ୍ଟ ଆନ୍ସର୍ ଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ସୋ ଆମର ସାଇଜ୍ ଦେଖାଏ କିଏ? ସାଇଜ୍ ଦେଖାଏ ଆମର, ଆମେ ଜାଣିଛୁ ସାଇଜ୍ ଦେଖାଏ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଆଉ ଓରିଏଣ୍ଟେସନ୍ ଦେଖାଏ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ମନେ ରହିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ଯିବା question number 13। Question number 13 କହିଲା the number of d electrons present in Fe2+ is. Fe2+ ଆୟନରେ କେତେଟା ଡି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛନ୍ତି? ସୋ ଏଫିର ଆମେ ଜାଣିଛୁ ଆଟମିକ୍ ନମ୍ବର କେତେ? 26। ସୋ 26 ଯଦି ତାର ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯଦି ଲେଖିବା, କେତେ ହେଇଯିବ? ସୋ 26 ଆମର ଆଟମିକ୍ ତାର ହେଉଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେବ 26 ଆମେ ଲେଖିବା କଥା, କିନ୍ତୁ ଆମେ 2+ ଦେଇଛୁ ମାନେ ଦୁଇଟା 2+ ମିନ୍ସ କ'ଣ? ଦୁଇଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଯାଇଛନ୍ତି। ସୋ ଆମେ ଇଜିଲି ଲେଖିପାରିବା। ସୋ 26 ଥିଲା, ଆମେ ଦୁଇଟା ରିମୁଭ୍ କରିଦେବା, ରହିବ କେତେ? 24। ଲେଖିବା ଏବେ ଆଟମିକ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ସୋ ଲେଖିବା ଯଦି ଫେର Fe2+ର, Fe2+ ଆୟନର, so 1s2, 2s2, 2p6, 3s2, 3p6, 3d, 3d6, 3d6। ଏତିକିରେ ହେଉଛି 2 1 2 2 4 6 10, 2 12, 6 18, 6 24। ସୋ କରେକ୍ଟ ଆନ୍ସର୍ ହେଇଯିବ କେତେ? ଡି ଇଲେକ୍ଟ୍ରନ୍ରେ କେତେଟା ପ୍ରେଜେଣ୍ଟ ରହୁଛନ୍ତି ଇଲେକ୍ଟ୍ରନ୍? ଡି ଅର୍ବିଟାଲରେ ଛଅଟା ରହୁଛନ୍ତି। ସୋ କରେକ୍ଟ ଆନ୍ସର୍ ହେଇଯିବ ଛଅଟା। ଅପସନ୍ କେଉଁ? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଡି ଇଲେକ୍ଟ୍ରନ୍ରେ ପ୍ରେଜେଣ୍ଟ ଅଛନ୍ତି, Fe2+ର ଡି ଇଲେକ୍ଟ୍ରନ୍ରେ ଛଅଟା ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛନ୍ତି। ନେକ୍ସଟ ଯିବା। ନେକ୍ସଟ ଆପଣଙ୍କୁ କହିଲା question number 14। Question number 14 କହିଲା the number of unpaired electron. ସବୁବେଳେ ଆପଣଙ୍କୁ ଯେକୌଣସି ପରୀକ୍ଷାରେ number of unpaired electron calculate କରିବାକୁ ପଚାରିଥାଏ। So number of unpaired electron present in Mn4+, manganese 4+ରେ କେତେଟା ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି? ସୋ ମାଙ୍ଗାନିଜ୍ର ଆଟମିକ୍ ନମ୍ବର କେତେ? 25, 25। ସୋ ଯଦି 2 4+ ହେବ, କେତେଟା ନା ଚାରିଟା ଇଲେକ୍ଟ୍ରନ୍ ମାଇନସ୍ ହେଇଯିବ। ସୋ ରହିବ ଆଉ କେତେ? 21। ସୋ ଆମେ ଯାହାର ଲେଖିବା, ତାର ଆଟମିକ୍ ନମ୍ବର କେତେ ହେଇଯିବ? 21 ହେଇଯିବ। ସୋ ଆମେ ଇଜିଲି ଲେଖିପାରିବା। ସୋ ମାଙ୍ଗାନିଜ୍ 2 ପ୍ଲସ୍ର ଯେଉଁ 25ର ଯଦି ଆମେ ଦେଖିବା, ତାର ଆଟମିକ୍ ନମ୍ବର ହେଲା 25। ସୋ ଆମେ ଆର୍ଗନକୁ ନେଇଯିବା। ସୋ ଆର୍ଗନ 18, 18 ହେଲେ 3d5 4s2, 3d5 4s2। So ଆମେ ଯଦି ମାଙ୍ଗାନିଜ୍ 4+ ଲେଖିବା, ସୋ ଚାରିଟା ଇଲେକ୍ଟ୍ରନ୍ ରିମୁଭ୍ କରିଦେବା। ସୋ ହେଇଯିବ କେତେ? ସୋ ଏଠି ଫୋର୍ ଚାରିଟା ଇଲେକ୍ଟ୍ରନ୍ ଗଲେ, ଏଠୁ ଦୁଇଟା ଯିବ, ଏଠୁ ଦୁଇଟା ଯିବ। ସୋ ହେଇଯିବ କେତେ? ସୋ ଆର୍ଗନ 18, 3d5 ଥିଲା, ଦୁଇଟା ଇଲେକ୍ଟ୍ରନ୍ ଗଲା, କେତେ? 3d3 ରହିଲା, 4s କିଛି ରହିଲାନି। ସୋ ତିନି ଡିରେ କେତେଟା ଇଲେକ୍ଟ୍ରନ୍ ବଳକା ରହୁଛି? ତିନିଟା ରହୁଛି। So number of unpaired electron କେତେ ନା ତିନିଟା। ଅପସନ୍ କେତେ? ଅପସନ୍ ହେଇଯିବ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତିନିଟା electron, unpaired electron present in Mn4+. Next ଯିବା। ନେକ୍ସଟ ଆପଣଙ୍କୁ କହିଲା, ନେକ୍ସଟ କହିଲା କ୍ୱେଶ୍ଚନ୍ ନମ୍ବର କେତେ? Question number 4 15। Question number 15 କହିଲା the maximum number of unpaired electron present in d orbital. So d orbital maximum number of unpaired electron କେତେ ପ୍ରେଜେଣ୍ଟ ରହିପାରିବ? ସୋ ଆମେ ଜାଣିଛୁ ଡି ଅର୍ବିଟାଲରେ ସୋ କେତେଟା ହେବ, ଟୋଟାଲ୍ ନମ୍ବର ଅଫ୍ କେତେ ଇଲେକ୍ଟ୍ରନ୍ ନେଇପାରିବ। ସୋ ଡି ଅର୍ବିଟାଲ କଥା ଯଦି ଦେଖିବା, ଆମେ ଏବେ କାଲକୁଲେଟ୍ କରିବା। ସୋ କେମିତି ଇଲେକ୍ଟ୍ରନ୍ କାଲକୁଲେଟ୍ କରିବା? ଡି ଅର୍ବିଟାଲ ଏଲ୍ ଭ୍ୟାଲୁ ହେଉଛି କେତେ? ଟୁ। ସୋ ଟୁ ହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାର ଫର୍ମୁଲା କ'ଣ? Two whole into 2l plus one. So ଏଟା ହେଇଯିବ two whole into two into two ହେଲା four plus one, so five into two ହେଇଯିବ 10। ସୋ ଆମେ ଜାଣିଲେ ଡି ଅର୍ବିଟାଲରେ ଟୋଟାଲ୍ 10ଟା ଇଲେକ୍ଟ୍ରନ୍ ଧରିବ। ସୋ 10ଟା ଇଲେକ୍ଟ୍ରନ୍ ଧରିବ। ଫାଷ୍ଟ ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା ହେଲା। ଏଠି ଦୁଇଟା, ଏଠି ଦୁଇଟା, ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ଦୁଇ 10 ହେଇଗଲା 10ଟା। ଯଦି ପଚାରିଲା ଆମକୁ ନମ୍ବର ଅଫ୍ ଅନପେୟାର୍ଡ, ସୋ ଏଗୁଡ଼ା ସବୁ କ'ଣ? ଦୁଇଟା ଅଛନ୍ତି ମାନେ ପେୟାର। ସୋ ଆମେ ଯଦି ସବୁଥିରୁ ଗୋଟେ ଗୋଟେ ରିମୁଭ୍ କରିଯିବା, ଗୋଟେ ଗୋଟେ ରିମୁଭ୍ କରିଯିବା ସବୁଥିରୁ, ସୋ ସବୁଥିରୁ ଗୋଟେ ଗୋଟେ ରିମୁଭ୍ କରିଦେଲେ 10ଟା ଥିଲା, ପାଞ୍ଚଟା ରିମୁଭ୍ ହେଇଗଲା, ଆଉ କେତେ ରହିଲା? ଆଉ ରହିଲା ପାଞ୍ଚଟା। So number of unpaired electron in d orbital ହେଇଯିବ ପାଞ୍ଚଟା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 16। Question number 16 କହିଲା, according to which principle electrons are filled up in different subshell according to their increasing energy order? So according to which principle, କେଉଁ ପ୍ରିନ୍ସିପଲ୍ କହିଥିଲା ଯେ ଇଲେକ୍ଟ୍ରନ୍ ଗୁଡ଼ା ଡିଫରେଣ୍ଟ ସବସେଲ୍ରେ ଫିଲ୍ଡ ହେବେ according to their increasing energy order, ଯେଉଁଟାକି ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅନୁଯାୟୀ? ସୋ ସେଟା କହିଥିଲା କିଏ ନା ସେଟା କହିଥିଲା ଆଉଫବାଉ ପ୍ରିନ୍ସିପଲ୍। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଆଉଫବାଉ ପ୍ରିନ୍ସିପଲ୍ କହିଥିଲା ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଅଧିକା ହେବ, ତାର ଏନର୍ଜି ଅଧିକା ହେବ, ଯାହାର କମ୍ ହେବ, ତାର ଏନର୍ଜି କମ୍ ହେବ। ସୋ ଯଦି ଆମେ ପାଉଲି ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କ'ଣ କହିଥିଲା ଆମେ ଯଦି ଦେଖିବା, ପାଉଲି ପ୍ରିନ୍ସିପଲ୍ କ'ଣ କହିଥିଲା ନା no two electron in an atom have same set of quantum number. So ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଆଟମ୍ରେ ଦୁଇଟା ଇଲେକ୍ଟ୍ରନ୍ କେବେ same set of quantum number ହେବନି, ସେମ୍ କ୍ୱାଣ୍ଟମ୍ ନମ୍ବର ହେବନି। ସୋ ନେକ୍ସଟ ଯିବା, ହୁଣ୍ଡସ୍ ରୁଲ୍ କ'ଣ କହିଲା? ହୁଣ୍ଡସ୍ ରୁଲ୍ କହିଲା ଇଲେକ୍ଟ୍ରନ୍ଟା ଡିଜେନେରେଟ୍ ଅର୍ବିଟାଲରେ ଫିଲ୍ଡ ହେବା ପୂର୍ବରୁ, ସେ ମାନେ ପେୟାର ହେବା ପୂର୍ବରୁ ସେ ଆଗେ କ'ଣ, ସେ ଆଗେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ କଣ୍ଟେନ୍ କରୁଥିବ, ଦେନ୍ ସିଏ ପେୟାର ହେବ। ନେକ୍ସଟ ଯିବା question number 17। Question number 17 କହିଲା energy of which orbital is more? ଦେଇଦେଇଛି 2p, 3p, 4p, 5p। So ଆ ଦେହରୁ କେଉଁ ଅର୍ବିଟାଲର ସବୁଠୁ ଏନର୍ଜି ଅଧିକା? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। କାହିଁକି ତାର ଏନର୍ଜି ଅଧିକା ହେବ? ସୋ ଆମେ ଜାଣିଛୁ ଏନର୍ଜି ଆମେ କେମିତି କାଲକୁଲେଟ୍ କରିବା, ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଯାଏ ଭ୍ୟାଲୁ ଅନୁଯାୟୀ ଏବେ ଜାଣିଲେ। So n plus l value ଯଦି ଟୁ ପିର ଦେଖିବା, ଟୁ ପିର ଟୁ, ଏଲ୍ର ଭ୍ୟାଲୁ ହେଉଛି one, so two plus one three, so ଆର ହେଇଗଲା ଥ୍ରୀ। ସୋ ଥ୍ରୀ ପି କଥା ଯଦି ଦେଖିବା, ସୋ ଥ୍ରୀ ପିରେ ହେଇଯିବ କେତେ? ଆର ହେଲା ଥ୍ରୀ, ପି ଅର୍ବିଟାଲ ହେଲା ୱାନ୍, ସୋ ତିନି ଏକ ଚାରି। ସୋ ଫୋର୍ ପି ଦେଖିଲେ ଫୋର୍ ପ୍ଲସ୍ ୱାନ୍, ଆର ହେଇଗଲା ପାଞ୍ଚ। ଫାଇଭ୍ ପି କଥା ଦେଖିବା, ଆର ହେଇଯିବ ଫାଇଭ୍ ପ୍ଲସ୍ ୱାନ୍, ଆର ହେଇଯିବ ସିକ୍ସ। ସୋ ଫାଇଭ୍ ପିର ସବୁଠୁ ଏନ୍ ପ୍ଲସ୍ ଏଲ୍ର ଭ୍ୟାଲୁ ସବୁଠୁ ଅଧିକା, ସୋ ତାର ଏନର୍ଜି ଅଧିକା। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା question number 18। Question number 18 କହିଲା calculate the wavelength associated with electron moving with velocity. So electron ଆମେ ଜାଣିଛୁ ମାସ୍ ଦେଇଦେଇଛି, ତା ଭେଲୋସିଟି ଦେଇଦେଇଛି, ୱେଭ୍ ଲେନ୍ଥ କାଲକୁଲେଟ୍ କରିବାକୁ କହିଛି। ସୋ ଆମେ ଇଜିଲି କାଲକୁଲେଟ୍ କରିପାରିବା। ସୋ ଆମେ ଜାଣିଛୁ lambda equal to h by m v.
ସୋ ଏଚ୍ ହେଲା କେତେ? 6.625 into 10 to the power minus 34 divided by mass ଦେଇଦେଇଛି 9.1 into 10 to the power minus 31 kg mass। ଆମେ ଜାଣିଛୁ ଇଲେକ୍ଟ୍ରନ୍ ମାସ୍। ସୋ ଆଉ ଭିର ଦେଲା, ଭିର ଭ୍ୟାଲୁ ଦେଇଦେଇଛି 10 to the power 3। So ଏବେ ଆମେ ତାକୁ ଯଦି ସଲ୍ଭ କରୁଛେ, ଆର ଆନ୍ସର୍ ହେଇଯିବ 7.25 into 10 to the power minus 7 meter। So ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ଫର୍ମୁଲା ୟୁଜ୍ ହେଲା କ'ଣ ନା lambda is equal to h by m v, de Broglie's equation। ଜାଣିହେଲା? Next ଯିବା। ନେକ୍ସଟ କହିଲା question number 19। Question number 19 କହିଲା the total number of nodes present in 3p orbital. So total number of nodes କେମିତି କାଲକୁଲେଟ୍ ହୁଏ, ଟୋଟାଲ୍ ନମ୍ବର ରେଡ଼ିଆଲ୍ ନୋଡ୍ସ କେମିତି କାଲକୁଲେଟ୍ ହୁଏ, ଆଙ୍ଗୁଲାର ନୋଡ୍ସ କେମିତି କାଲକୁଲେଟ୍ ହୁଏ, ଆମେ ଡିଟେଲ୍ସ ଡିସ୍କସନ୍ କରୁଛୁ ଥିଓରି କ୍ଲାସ୍ରେ। So nodes, total number of nodes calculate କରିବାର ଫର୍ମୁଲା ହେଉଛି n minus one। N minus one formula ଆମେ total number of node calculate କରୁ। 3p orbital n value କେତେ? Three। So n minus one, so three minus one ହେଲା ଟୁ। ଅପସନ୍ ଡି ହେଇଯିବ ଆମର right answer। Number of radial node ଯଦି ପଚାରିଥାନ୍ତା, n minus l minus one କରିଥାନ୍ତେ। ସୋ ଏଇ ଫର୍ମୁଲାରେ ଆମେ ଇଜିଲି କାଲକୁଲେଟ୍ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 20 ଯିବା। Question number 20। Question number 20 କହିଲା in an atom an electron is moving with speed ଦେଇଦେଇଛି 600 meter per second with an accuracy of 0.005%। So 600ର 0.005% accuracy ଦେଇଦେଇଛି। ସୋ ଏଇଟା ସ୍ପିଡ଼ଟା ଯେଉଁଟା ଆପଣ ସ୍ପିଡ଼ ଡେଲ୍ ଭି ଦେଇଦେଇଛି ଆପଣଙ୍କୁ। ସୋ ତାପରେ ଦେଇଛି certainty with the position of can be। So ଆମକୁ ଦେଇଦେଇଛି କ'ଣ ନା ଡେଲ୍ ଭିର ଭ୍ୟାଲୁ ଦେଇଦେଇଛି, ଡେଲ୍ ଭି। ସୋ ଡେଲ୍ ଭିର ଭ୍ୟାଲୁ ଦେଇଦେଇଛି 600, ତାର ବି ଆକୁରେସି ରହୁଛି 0.05%। So ଆମେ କ'ଣ କରିବା ନା ଡେଲ୍ ଭି ଆମେ ଜାଣିଛୁ according to Heisenberg principle, uncertainty principle, del x into del p is nearly equal to h by 4 pi, h by 4 pi। So del p ଆମେ ଜାଣିଛୁ ମୋମେଣ୍ଟମ୍ କ'ଣ? ମୋମେଣ୍ଟମ୍ ହେଉଛି mass into velocity। So del p equal to m into del v ଆମେ ଜାଣିଛୁ। ସୋ ଆମେ ଯଦି ଆଗେ ଡେଲ୍ ଭି ଆମେ କାଲକୁଲେଟ୍ କରିଦେବା, ମୁଁ ଦେଇଛି। ସୋ 600ର ଆକୁରେସି ହେଉଛି 0.005%। So 5% means 100 divide by 100 କରିଦେବା। ସୋ ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍। ସୋ ଛଅ ଛଅ ଇଣ୍ଟୁ 0.005 ହେଇଯିବ କେତେ? So 0.03 meter second inverse। ଜାଣିହେଲା? ସୋ ଆମେ ଡେଲ୍ ଭି ପାଇଗଲେ, ଡେଲ୍ ଭି ଆମେ ପାଇଗଲେ। ଡେଲ୍ ଭି ଆମକୁ ଦେଇଦେଲା 0.03 ପାଇଗଲେ। ସୋ ଡେଲ୍ ଭି ପାଇଗଲେ ମାନେ ଆମେ ଡେଲ୍ ଏକ୍ସ ଆମକୁ ଅନସର୍ଟେନ୍ ମାସ୍ ପଚାରିଛି, ଅନସର୍ଟେନ୍ ଇଲେକ୍ଟ୍ରୋ ପୋଜିସନ୍ ପଚାରିଛି, ସରି, ପୋଜିସନ୍ ଆମେ ଇଜିଲି କାଲକୁଲେଟ୍ କରିଦେବା। So del x equal to h by 4 pi into del v into m। So ଏଇ ଫର୍ମୁଲାରେ ଆମେ ସବୁ ଗିଭେନ୍ ଭ୍ୟାଲୁ ପୁଟ୍ କରିଦେବା। ଆମର କରେକ୍ଟ ଆନ୍ସର୍ ହେଇଯିବ 1.92 in 10 to the power minus 3। Option କେତେ? ଅପସନ୍ ହେଇଯିବ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.